ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଚମତ୍କାରୀ ଏବଂ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହା ମାଧ୍ୟମରେ ଆପଣ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ଯଦି ଆପଣମାନେ ବହୁତ ଦିନ ହେଲାଣି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ନିଜର ବଶରେ କରିପାରୁନାହାନ୍ତି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ଆପଣମାନେ ମନରେ ଭକ୍ତି ରଖି ନିଶ୍ଚିତ ଭାବେ ଗୋଟିଏ ଥର କରନ୍ତୁ। ଦେଖିବେ, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ନିଜର କରିପାରିବେ। ଝିଅଟି ଦୁନିଆର ଯେକୌଣସି ଜାଗାରେ ଥିଲେ ମଧ୍ୟ ଆପଣ ସେ ଝିଅକୁ ନିଜର ବଶରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ, ମନେ ରଖିବେ, ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଆପଣ ଆପଣଙ୍କ ଠାକୁର ଘରେ ନାଲି ବସ୍ତ୍ର ଧାରଣ କରି ଚୁପଚାପ ବସି ପଡ଼ନ୍ତୁ ଏବଂ ସାଥିରେ ଆପଣମାନେ ନାଲି ସିନ୍ଦୁର ଏବଂ ଚନ୍ଦନ ଏବଂ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ ତାଙ୍କର ଫଟୋ ନେଇକରି ଯାଆନ୍ତୁ। ଏବଂ ଏହାପରେ ଆପଣ ସେଇ ଫଟୋରେ ନାଲି ସିନ୍ଦୁର ଲଗାନ୍ତୁ ଏବଂ ଚନ୍ଦନ ଲଗାନ୍ତୁ। ନାଲି ସିନ୍ଦୁର ଏବଂ ଚନ୍ଦନ ଲଗାଇ ସାରିବା ପରେ ଏହି ମନ୍ତ୍ରଟିକୁ 521 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି, ଦର୍ଶକ ବନ୍ଧୁ, ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ଭିଡ଼ିଓର ସାମ୍ନାରେ ଦେଖାଯାଉଛି। ଯେଉଁ ମନ୍ତ୍ରଟି ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛି, ଏହି ମନ୍ତ୍ରଟିକୁ ଆପଣ 521 ଥର ମନେ ମନେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଥିବେ ସେହି ଝିଅର ନାମକୁ 21 ଥର ଜପ କରନ୍ତୁ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଓଁ ରିଙ୍ଗ ଶ୍ରୀଂ, ତାପରେ ଯେଉଁ ଅମୁକ ଲେଖାଯାଇଛି, ଅମୁକ କହିବେନି। ଓଁ ରିଙ୍ଗ ଶ୍ରୀଂ ଅମୁକ ଜାଗାରେ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ ତାଙ୍କର ନାମ, ତାପରେ ଯେଉଁ ମନ୍ତ୍ର ଆଗକୁ ରହିଛି ତାକୁ 521 ଥର ଜପ କରି ସାରିବା ପରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମକୁ 21 ଥର ଜପ କରନ୍ତୁ। ଏବଂ ଏହାପରେ ଆପଣ ସେହି ଫଟୋଟିକୁ କ'ଣ କରିବେ ନା, ଚାରି ଭାଙ୍ଗ କରି ଆପଣଙ୍କ ଘର ପାଖରେ ଥିବା ପୋଖରୀ କିମ୍ବା ନଈରେ ଭସେଇ ଦିଅନ୍ତୁ ଏବଂ ମାତ୍ର ଗୋଟିଏ ଘଣ୍ଟା ଅପେକ୍ଷା କରନ୍ତୁ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ନିଶ୍ଚିତ ଭାବେ ସେ ଝିଅଟି କିଛି ନା କିଛି ବାହାନା କରି ଦେଖା କରିବାକୁ ଆସିବ ଏବଂ ସିଏ ଆପଣଙ୍କୁ ତା'ର ମୋବାଇଲ ନମ୍ବର ଦେବା ସହିତ ଆପଣଙ୍କର ଜୀବନ ସାରା ଆପଣଙ୍କ ଜୀବନସାଥୀ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନଙ୍କର ପ୍ରେମଜନିତ ଯଦି କିଛି ସମସ୍ୟା ଥାଏ, ତେବେ ଆପଣମାନେ ଏହି ଭିଡ଼ିଓରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ଆପଣଙ୍କ ପ୍ରେମକୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବେ ସଫଳ କରିପାରିବେ। ଧନ୍ୟବାଦ।